ବୈତରଣୀ ବନ୍ୟା ଜଳରେ ଧାମନଗର ବ୍ଲକ ଆନନ୍ଦପୁର ନିକଟ ବୈତରଣୀ ବାମପାର୍ଶ୍ୱ ମାଲିମାହାରା କଲଭର୍ଟରେ ଫାଟ ସୃଷ୍ଟି ହୋଇ ଚାଲିଲା ବନ୍ୟା ପାଣି। 20ରୁ ଉର୍ଦ୍ଧ୍ୱ ପଞ୍ଚାୟତ ହେବ ପ୍ରଭାବିତ। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ବନ୍ୟା ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ବିଭିନ୍ନ ଏସ୍କେପ୍ ଓ ମାହାରାର ପୁନରୁଦ୍ଧାର ସହ କଂକ୍ରିଟ୍ କଲଭର୍ଟ ନିର୍ମାଣ କରାଯାଇଥିଲା। ହେଲେ କାର୍ଯ୍ୟ ଏପରି ହୋଇଛି, ଯାହାକି ଚଳିତ ବନ୍ୟାରେ କଲଭର୍ଟରେ ଫାଟ ସୃଷ୍ଟି ହେବା ସହ ବୈତରଣୀ ପାଣି ଧୋଇ ଦେଇଛି। ଫଳରେ ଦିହୁଡ଼ି, ଆନନ୍ଦପୁର, ସୋହଡ଼ା, କର୍କଦା, ପଧାନୀ, ବାଲିପାଟଣା, ଶୈଲୋ, ହସନାବାଦ, ଅର୍ଜୁନପୁର ଆଦି 20ଟି ପଞ୍ଚାୟତ ପ୍ରଭାବିତ ହେବା ସହ ଚାନ୍ଦବାଲି ବ୍ଲକର ଆରଡ଼ି, ଓଳଗ, ସୁନ୍ଦରପୁର, ନାନ୍ଦପୁର ଆଦି ପଞ୍ଚାୟତକୁ ପ୍ରଭାବିତ କରିବ। ଦୀର୍ଘ ବର୍ଷ ହେବ ବିକାଶର ବାଧକ ସାଜିଥିବା ମଲ୍ଲିମହାରା ଏସ୍କେପ୍ର ଗତ 8/3/2025 ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। 6 ମାସ ହୋଇନି କି କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇନାହିଁ। ହେଲେ ବନ୍ୟା ପାଣି କଂକ୍ରିଟ ଢଳେଇ ଫଟାଇ ଦେଇ ବନ୍ୟା ପାଣି ବିଭିନ୍ନ ପଞ୍ଚାୟତକୁ ମାଡ଼ିବାରେ ଲାଗିଛି। ସେହିପରି ପଧାନୀ ପଞ୍ଚାୟତ ଶୈଲ ଗାଁ ନିକଟରେ ବୈତରଣୀ ଶାଖା ନଦୀ କୋଚିଳା ନଦୀବନ୍ଧ ପୂର୍ବ ବନ୍ୟାରେ ଧୋଇ ଯାଇଥିବାରୁ ଜଳସମ୍ପଦ ବିଭାଗ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ବାଲିବସ୍ତା ପଠାଯାଉଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।